ପେଗ ବଢେଇ।
ହେଇ, କ'ଣ କରୁଛୁ ହେ?
ହ୍ୟାଲୋ, ହାଏ ସମସ୍ତଙ୍କୁ। ତ ଏବେ ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ। ଚନ୍ଦନ ସାର୍ ଆଉ ବର୍ଷା ମ୍ୟାଡ଼ାମ୍, ମୁଁ, ଆମେ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ଯାଉଛୁ। ଆମର ଗୋଟେ ନୂଆ ପ୍ରୋଜେକ୍ଟ ଆସିବାର ଅଛି, ଯେଉଁଟାକି ହେଉଛି ଡୁପ୍ଲେକ୍ସ ପ୍ରୋଜେକ୍ଟ ଗୋଟେ। ତ ସେଇଟାର ଭିଡ଼ିଓ କରାଯିବ। ବର୍ତ୍ତମାନ ସମସ୍ତେ ଅଫିସରୁ ବାହାରୁଛୁ ଆମେ। ଦେନ୍ ଭିଡ଼ିଓ କରିବା ପାଇଁ କେଉଁ ଜାଗାକୁ ଯାଉଛୁ, ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଆମେ ଗଲା ପରେ କେମିତି ଭିଡ଼ିଓ କରାହେଉଛି, ଘର କେମିତି ଦେଖିବା ପାଇଁ ସବୁ ଆପଣ ଡିଟେଲ୍ସ ଆମ ଭିଡ଼ିଓରେ ଦେଖିଲା ପରେ ପାଇଯିବେ।
ସମସ୍ତେ ବାହାରୁଛୁ, ଗୋଟେ ନୂଆ ପ୍ରୋଜେକ୍ଟ ଆସିବାର ଅଛି, ତ ଯାଉଛୁ ସେଠି ଭିଡ଼ିଓ କରିବୁ। ହଁ, ମୁଁ ହିରୋଇନ ଆଉ ଆମର ଚନ୍ଦନ ସାର୍, ଆପଣ?
ଡ୍ରାଇଭର ହିସାବରେ।
କ୍ୟାମେରାମ୍ୟାନ ସେପଟେ ଏପଟେ ବସିଛନ୍ତି।
ସାର୍ ଖାଲି ଗାଡ଼ିଟା ଶିଖିଛନ୍ତି ବୋଲି ମାନେ କେତେ କଥା କହୁଛନ୍ତି ସେ। ମାନେ ଗାଡ଼ିଟା ଚଲେଇକି ଯିବେ, ମୁଁ ଡ୍ରାଇଭର, ମୋ ମୁଣ୍ଡକୁ ବାଡ଼େଇ ଦିଅ, ମୁଣ୍ଡ ନଣ୍ଡା ହେଇଗଲି। ଖାଲି ଖାଲି ଏମିତି ହଉଛନ୍ତି ଦିନ ରାତି ଗାଡ଼ିରେ।
ହଁ, ଚାଲନ୍ତୁ, ସେ ଯେତେ ଡ୍ରାଇଭର, ମୁଁ ହିରୋଇନ, ଆମେ ଯାଉଛୁ ଭିଡ଼ିଓ କରିବୁ। ଭିଡ଼ିଓ ପୁରା ଆମେ ଜାଗା ଉପରେ ପହଞ୍ଚିକି ପୁଣି ମୁଁ ଆପଣଙ୍କୁ ଦେଖେଇବି କୋଉ ଜାଗାକୁ ଆସୁଛୁ ନା କୋଉ ଜାଗାକୁ ଆସୁଛୁ ସେଇଟା କହିବୁନୁ, ବାସ୍ ଦେଖେଇବୁ ଯେ ଆମେ ପହଞ୍ଚିଗଲୁ ବୋଲି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଗାଡ଼ି ଆମର ଏଠି ରହିଲା। ଏଇ ଘରଟା ଆକ୍ଚୁଆଲି ସୁଟ୍ କରିବା ପାଇଁ ଆମେ ଆସିଛୁ। ଏଇଟା ହେଲା ଆମର ଗୋଠପାଟଣାରେ ଅଛି, ମାନେ ଏଇଟା ସମ୍ ହସ୍ପିଟାଲ 4 କିଲୋମିଟର। ଏଠି ଦେଖନ୍ତୁ, ରୋଡ଼ ବି ପୁରା ପାଖରେ ଅଛି, ପୁରା ଗୋଟେ ସୋସାଇଟି ଅଛି। ସବୁଆଡ଼େ ଦେଖନ୍ତୁ, ପ୍ଲଟିଂ ସରିଛି ଅଲରେଡ଼ି, ପ୍ଲଟ୍ ଗୁଡ଼ା ବିକା ସରିଛି, ସେଗୁଡ଼ା ବି ଲୋକ ଘର ବି ବନେଇଛନ୍ତି। ଏଇ ଘରଟା ଆମେ ସୁଟିଂ ପାଇଁ ଆସିଛୁ। ଚାଲନ୍ତୁ ଦେଖିବା, ଘର ଭିତରେ ଯିବା କ'ଣ କରୁଛନ୍ତି। ଆମର ସୁଟିଂ ବର୍ତ୍ତମାନ ଚାଲିଛି। ଶାନ୍ତନୁ ସାର୍, ଆମର ବର୍ଷା ମ୍ୟାଡ଼ାମ୍ ସୁଟିଂ କରୁଛନ୍ତି। ଆମର ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି କ୍ୟାମେରାମ୍ୟାନ୍। ବଢ଼ିଆ ଘରଟା ହେଇଛି। ଚାଲନ୍ତୁ ଯିବା ଦେଖିବା ପାଇଁ କେମିତି କ'ଣ ଚାଲିଛି, ଆପଣ ଦେଖେଇବି। ଦେଖନ୍ତୁ, ଆମର ଏଠି ହିରୋ ହିରୋଇନ୍ ଦୁଇ ଜଣ।
ସିଡ଼ିରୁ ଫାର୍ଷ୍ଟ ଆସିଲା ପରେ ଆପଣ ଦେଖିପାରୁଥିବେ, ଆମେ ଯୋଉଠି ଠିଆ ହେଇଛୁ ଏଠି ବି ଗୋଟେ ଆପଣଙ୍କୁ ବଡ଼ ସାଇଜର ହଲ୍ ମିଳୁଛି, ଯୋଉଟାକି ଆପଣ ନିଜ ହିସାବରେ ୟୁଜ୍ କରିପାରିବେ। ଆପଣ ସୋଫା ପକାନ୍ତୁ, ଟିଭି ଲଗାନ୍ତୁ, କିଛି ବି ଅସୁବିଧା ନାହିଁ।
ଦେଖନ୍ତୁ, ଚାଲିଛି, ସୁଟିଂ ଚାଲିଛି।
ଆଉ ଗୋଟେ ଫାଇଦା ଜିନିଷ ଅଛି, ଭେଣ୍ଟିଲେସନ ପାଇଁ ଟୋଟାଲି ଟେନସନ୍ ନେବାର ନାହିଁ। ତାପରେ ଆପଣ
ପୁରା ନନ୍ଷ୍ଟପ୍ ଗପି ଚାଲୁଛନ୍ତି। ମାନେ ଭିଡ଼ିଓ ସୁଟ୍ କରିସାରିଲା ପରେ ତାଙ୍କ ସହିତ କଥା ହେବା। କ'ଣ କହିଲ?
ଚନ୍ଦନ ସାର୍।
କ'ଣ ହେଲା? ଆରେ, ହେଲା କ'ଣ?
ମୁଁ ଭିଡ଼ିଓ କରୁଛି, ଚନ୍ଦନ ସାର୍ ଏମିତି ପଛରେ ଥାଇକି।
ସବୁବେଳେ କାମ ତୋର ବାଥରୁମ ଭିତରେ କଣ କାମ ଥିଲା? ତୁ କଣ ମୁଣ୍ଡରେ?
ଆରେ, ବାଥରୁମ ହେଇନି, ନୂଆ ବାଥରୁମ ଟା ବା।
ନୂଆ ବାଥରୁମ।
ଦେଖ, କିଛି ବାଥରୁମ ପ୍ୟାନ୍ ଲାଗିନି। ଆରେ, ଟିକେ ମୋ ମୁଣ୍ଡଟା ଦେଖିଲେ ଅସୁବିଧା କ'ଣ ହେଲା? ଆରେ, ଏଇଟା ଲାଗେ ଭୂତ।
ନା ନା, ଆପଣ କେମିତି କରୁଛନ୍ତି ବାହାରକୁ ଯାଆନ୍ତୁ, ମୁଁ ବତେଇବି। ବାହାରକୁ କ୍ୟାମେରାଟା ନେଇକି ଯାଆନ୍ତୁ, ମୁଁ ଦେଖାଉଛି।
ଆରେ, ଏଥିରେ ହଁ, ଟିକେ ଅସୁବିଧା ଦେଖିଲେ ମୁଣ୍ଡଟା କ'ଣ ଲେଟ୍ କରୁଛନ୍ତି।
ସବୁ କରିଦେବେ, ତମେ ଗଲ।
ମୋତେ ଠେଲିକି ପଠେଇଦେଲେ, କ'ଣ କରିବା? ହଉ, ସେମାନେ ତାଙ୍କର ଭିଡ଼ିଓ କରନ୍ତୁ, ଦେଖାଯାଉ, କରନ୍ତୁ ଆଉ। ହଉ, ଚଳିବ, ନେକ୍ସଟ ଭିଡ଼ିଓରେ ଆସିବେ। ଆଉ ଆଜି ମୋତେ ଭିଡ଼ିଓଟା ଆଣିଲେନି, ମୋର ମନଟା ଦୁଃଖ ହେଲା। ମୁଁ ଭାବିଥିଲି ଟିକେ ଭଲ ଟିକେ ଇନ୍ କରିକି ଆସିଛି, କିନ୍ତୁ ଆଣିଲେନି ଆଉ ମନଟା ଦୁଃଖ ଲାଗୁଛି। କିଛି କରିବନି, ମୋର ଦୋଷ କ'ଣ? ମୋତେ କହିଲ ଭିଡ଼ିଓ କରିବା ପାଇଁ। ଆରେ, ମୋତେ ଠେଲି ଦିଅଉଛି। ଆରେ ଦେଖନ୍ତୁ, ଏମାନେ ଏମିତି କ'ଣ ହଉଛନ୍ତି? ଭୁଲ ନିଜେ କହୁଛି, ମୋତେ ଦୋଷ ଦଉଛନ୍ତି। ଭଲ କଥା, ନିଜେ କହିପାରୁନାହାନ୍ତି, ମୋର ଦୋଷ କହି ଚନ୍ଦନ ବସିଗଲା। ହଉ, ଭଲସେ ଭିଡ଼ିଓଟା କର, ଭଲସେ।
ରୁମ୍ର ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ ବାଲକୁନି।
ଆଉ କଣ?
ଆଉ କଣ ଯେ?
ଆଉ ଆରେ ଆରେ, କି କଥା ଏଇଠି ହସୁଛନ୍ତି?
ସେଇଆ।
ଏମାନେ କଣ ରୁମ୍ର ସୌନ୍ଦର୍ଯ୍ୟ ଗୁଡ଼ା ବାଲକୁନି।
ଜାଣିନାହାନ୍ତି।
କଣ ରୁମର ସୌନ୍ଦର୍ଯ୍ୟ ବାଲକୋନି ବଢାଇନି? ଶଳା, ଯୋଉ କଲେଜରେ ତମେମାନେ ସବୁ ପଢୁଥିଲ।
ଏମାନେ ଗୋଟେ ଘଣ୍ଟା ଧରିକି ଭିଡ଼ିଓ କଲେଣି।
କିଛି ନୁହେଁ ସାର୍, 10 ଯିବୁ ହେଲା।
କେତେ ରେକର୍ଡ କଲଣି କହିଲ? 10ଟା।
ମାତ୍ର ତିନିଟା ଟେକ୍ରେ ଭିଡ଼ିଓ ସବୁ ଆମର ସେକେଣ୍ଡ।
ହଁ, ଆପଣ କଲେଜ ଯାଆନ୍ତୁ।
ହଉ, ଠିକ୍ ଅଛି, ଶୀଘ୍ର ଶୀଘ୍ର ଭିଡ଼ିଓ କର, ତାହେଲେ ଆମେ ଯିବା। ବର୍ତ୍ତମାନ ଭିଡ଼ିଓ ଆମର ସରିଗଲା, ସୁଟ୍ ସରିଗଲା। ବର୍ତ୍ତମାନ ଏବେ ଆମର ଇନଷ୍ଟାଗ୍ରାମ ଭିଡ଼ିଓଟା ହେବ ନା କ'ଣ? ଭଲ ତ କହିଲ, ଭଲ କହିଲ ଭିଡ଼ିଓଟା, କିନ୍ତୁ ବହୁତ ଲେଟ୍ କର। ଟିକେ GST କରିବି।
ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
ସେମାନଙ୍କର ଦରକାର ଟିକେ ମୋତେ କମେଣ୍ଟ କରିବେ, ଆଇଦର କଲ୍ କରିଦେବେ, ମୁଁ ନମ୍ବରଟା ଦେଇଦେବି ଡେସ୍କ୍ରିପସନ୍ରେ।
ଏ ଘରଟା ଆମର ସମ୍ ହସ୍ପିଟାଲଠୁ 4 କିଲୋମିଟର ପାଖରେ, ଗୋଠପାଟଣା ଏରିଆ। 1 କୋଟି 30 ଲକ୍ଷରେ ବିକୁଛୁ। ବଡ଼ ଘରଟା ଅଛି। 1650 ହେଲା ଲ୍ୟାଣ୍ଡ ଏରିଆ ଆଉ 3200 ରହିଲା କନଷ୍ଟ୍ରକ୍ସନ୍। ତଳେ 1250 ଗ୍ରାଉଣ୍ଡ ଫ୍ଲୋର୍, ଫାଷ୍ଟ ଫ୍ଲୋର୍ 1250 ଆଉ ତା ଉପରେ ରହିଲା 700, ମାନେ 3200 କନଷ୍ଟ୍ରକ୍ସନ୍। ପୁରା କ୍ୱାଲିଟି ଟିକେ ଭଲ ଦେଇଛନ୍ତି, ପ୍ରିମିୟମ୍ କ୍ୱାଲିଟି। ପାର୍କିଂ ଫାର୍କିଂ ପାଇଁ ଭଲ ଅଛି। ଶାନ୍ତନୁ ସାର୍, କ'ଣ କହିବ?
ଘରଟା ମାଲ ଲାଗୁଛି।
ଆକ୍ଚୁଆଲି କହୁଛନ୍ତି ସାର୍ ଆମର ବୁକ୍ କରିଦେବେ, ସିଏ ନେଇଯିବେ ତାଙ୍କ ଘର।
ଭଲ ଆର ଘରଟା ହେଇଛି ସେଇ ଟାଇପ୍ର, ଯିଏ ନାହିଁ ସେ ଦେଖିବ, ସେ କହିବ ସାଙ୍ଗେ ସାଙ୍ଗେ ନେଇଯିବ।
ତାହେଲେ ଥାଉ, ଆଉ ଆମେ ଆଡଭର୍ଟାଇଜ କରିବା। ଏଇଠି ହେଲା, ବୁକିଂ ହେଲା।
ବୁକିଂ କରିଦେଇକି ଯିବା।
ସିଏ ବୁକିଂ କରିଦେବେ, ଆମେ ଯିବା।
ଠିକ୍ ଅଛି, ହଉ।
ଏବେ ଆମ ଭିଡ଼ିଓ ସରିଗଲା, ରିଟର୍ନ ଏବେ ଆମେ ଅଫିସକୁ ଯାଉଛୁ। ସାର୍, କେମିତି ରହିଲା ଭିଡ଼ିଓ?
ଭିଡ଼ିଓ ମସ୍ତ ଥିଲା। ଆମର ପ୍ରୋଜେକ୍ଟଟା ଯେଉଁଟା ଆମେ ଯାଇଥିଲୁ ଭିଡ଼ିଓ କରିବା ପାଇଁ, ସେଇଟା ବି ବହୁତ ବଢ଼ିଆ ଥିଲା। ଆଉ ଟାଇମ୍ ବି ହେଇଗଲାଣି ଗୋଟେ ପାଖାପାଖି। ଭୋକଟା ବି ମସ୍ତ ହେଲାଣି।
12:30 ହେଲାଣି। ଭୋକଟା, ଦହିବରା ଖାଇକି ଯାଇଥିଲି, ତାପରେ ବି ଭୋକ ଲାଗୁଛି ଆପଣଙ୍କ। ସେଟା ପେଟ ନୁହେଁ, ଗାଡ଼ିଆ। ସେଟା ପୋଖରୀ।
ଖରାରେ ଏତେ ସମୟ ଭିଡ଼ିଓଟା କରୁଛୁ କଷ୍ଟ କରିକି।
ସରି। ସରି ସରି, ଭୁଲ କହିଦେଲି, ସେଟା ପେଟ ନୁହେଁ, ପୋଖରୀ।
ହଁ, ଯାହା ହଉ, ଭଲ ପୋଖରୀ ହଉ କି ଗାଡ଼ିଆ ହଉ, ଯାହା ବି ହଉ, ସେମ୍ ଜିନିଷ। ଏଠୁ ଭୋକ ଲାଗିବନି ବି କେମିତି ଯେ ଆମେ ତ ମାନେ ଜିନିଷ ଦେଖନ୍ତୁ, ଆମେ ଖରାରେ ଭିଡ଼ିଓଟା ବି କରିଛୁ, ସେଇଟା ପରିଶ୍ରମ କରିକି ଯୋଉ ପରିଶ୍ରମଟା କରିଛୁ, ସେ ଖାଇବା କ'ଣ ଆଉ ଥିବ କି?
ସେଟା ତୁମର ପେଟ ହେଇଥିଲେ ସିନା।
ଏବେ ନେକ୍ସଟ ଟାଇମ୍ ଯେତେବେଳେ ଖିଆ ହବ, କ'ଣ କ'ଣ ଖାଉଛୁ ଆଜି କୋଉ ବାରଟା?
ଆଜି ମଙ୍ଗଳବାର, ଆଜି କିଛି ଖାଇ ହବନି। ଚନ୍ଦନ ସାର୍ ଆମର ପୁରା ଡ୍ରାଇଭିଂରେ ଫୋକସ୍ ଅଛନ୍ତି ଏବେ ପୁରା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଏବେ ଆମେ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି ଅଫିସ ଭିତରେ। ଅଫିସରୁ ଭିତରକୁ ତ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ ଫାଷ୍ଟରେ ପୁରା ଦେଖିବାକୁ ଗଲେ ଗୋଟେ ଭଲ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ସେମ୍ ଏଇ ଜାଗାରେ କାଲି ମୁଁ ବସିଥିଲି, ଆଜି ଭିତରକୁ ପଶିଲାକୁ ସେମ୍ ଏଇ ଜାଗାରେ ଇଏ ବସିଛି। କ'ଣ ଛୋଟେ, କେମିତି ଅଛୁ? ହେଇ, କ'ଣ କରୁଛୁ? ହେ ଛାଡ଼, ଇଏ କିଛି ବି ଆନ୍ସର୍ ଦେଉନି ବୋଧେ, ଖାଇନି, ଭୋକିଲା ଅଛି ବହୁତ।
ମୋର ସରିଗଲା।
ଦେଖନ୍ତୁ ଭାଇ, ଆଜି ମୋର ଲଞ୍ଚ ଲଛା ପରଟା, ଛୋଲେ ଆଉ ରହିଲା ଆରିସା। ବର୍ଷା, ତମେ କ'ଣ ଖାଉଛ?
ଲଛା ପରଟାକୁ ଛୋଲେ।
ପୁଣି ମାତ୍ର ଶୁଣନ୍ତୁ, ମୁଁ କହୁଛି, ମାତ୍ର 30 ଟଙ୍କାରେ।
ସନି? ମାତ୍ର 30 ଟଙ୍କାରେ ଆମର ମିଳୁଛି ଆମ ଅଫିସ ପାଖରେ।
ଆସିବେ, ଖାଇକି ଯିବେ, ମସ୍ତ ଅଛି, ପୁରା ମସ୍ତ।
ମସ୍ତ। ଚାଲନ୍ତୁ ଅଫିସ ଦେଖା, ଖାଇବା ସରିଲା ପରେ ଦେଖେଇବି ଆପଣଙ୍କୁ ଆଉ।
ଦେଖେଇ ଦିଅନ୍ତୁ ଲୋକେସନ।
ଭାଇ।
ପୁରା କୋର୍ଟ ଫ୍ରଣ୍ଟରେ।
କୋଉଠି ତମ ଲୋକେସନଟା ଟିକେ କହିଦିଅ, ଲୋକ ଆସିବେ। ଲୁଇସ୍ ରୋଡ଼ ପାଖରେ। ଏଇଟା କ'ଣ ହୁଣ୍ଡାଇ ସୋରୁମ୍? ହୁଣ୍ଡାଇ ସୋରୁମ୍ ପାଖରେ, ହିରୋ ସୋରୁମ୍ ପାଖରେ ଏଇଠି ଆମର ଅଫିସଟା, ମାତ୍ର 30 ଟଙ୍କାରେ। ଜାନ ଦରକାର। ଗୁଡୁ, ତୋତେ କେମିତି ଲାଗୁଛି?
ଆସିବେ, ପେଟ ପୁରି। ମୋର ସରିଗଲା।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖେଇବା ଆଗକୁ କ'ଣ ହେଉଛି।
ବର୍ତ୍ତମାନ ତ ଏବେ ଆମର ଇଭିନିଂ ହେଇଗଲାଣି। ଆଜି ତ କହିବାକୁ, ହଁ, ବାହାରେ ସମସ୍ତେ ବି ଦେଖନ୍ତୁ, ସମସ୍ତେ ପ୍ରିପେୟାର ହେଲେଣି ବାହାରିବା ପାଇଁ। ଆଉ ଆଜି ତ ଭିଡ଼ିଓରେ କିଛି କହିପାରିଲେନି ଅଧା।
ସକାଳୁ ତ ଅଧା ଟାଇମ୍ ଭିଡ଼ିଓ କରିବାରେ ପଳେଇଲା, ତାପରେ ଆସିଲେ କଷ୍ଟମର ଭିଜିଟିଂରେ ହେଇକି ସବୁ ଟାଇମ୍ ଗଲା। ଆଜିର ଭିଡ଼ିଓରେ କିଛି କରିହେଲାନି, କିନ୍ତୁ କାଲି ଭିଡ଼ିଓରେ ପୁରା ମଜେଦାର ରହିବ।
ମଜାଦାର ମାନେ ଆପଣ ନିଶ୍ଚିତ ଉପରେ ଆଜିର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।
ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା।
ଆପଣଙ୍କ ଫେସବୁକ୍ ଆଇଟାରେ ଦେଖା ହେଉଛି।
ମୁଁ ଗଲେ ଏବେ ଶୋଇବି, ରହିଲୁ।
ଜୟ ଜଗନ୍ନାଥ।